ଗଲ ରେ? ଆରେ, କୁକୁଡ଼ାକୁ ଦାନା ଦେଲଟି?
ତମେ ଏଇଠି ବସିଛ, କୁକୁଡ଼ାକୁ ଦାନା ଦେଲଣି?
ମୁଁ ତାକୁ ବିପିଏଲ ଚାଉଳ ଦେଇଛି।
ବିପିଏଲ ଚାଉଳ ଦେଇଛ?
ହଁ।
ହଁ, ଶୁଣ, ସେ ଅଣ୍ଡା ଦିଟା ଦେଇଛନ୍ତି ଦିଟା କୁକୁଡ଼ା, ତାକୁ ରଖିଦେବୁ ଉଠେଇକି। ଇଏ କୁଆଡ଼େ ଗଲ?
ମୁଁ ଅଣ୍ଡା ରଖିବି? ତୁ କଣ ଏଠି ଖାଲି ଫୋନ ଚଲେଇବୁ? ଆରେ, ମୋ ଗୁଣ୍ଡି ପାନ ଗୁଡାକ କିଏ ନେଲା ଟିକେ ଦେଖ ଲୋ। ଖାଅ ରେ, ଖାଅ।
ଓହୋ, ଯିବା ଟାଇମ୍ ହେଲାଣି, କ'ଣ କରିବା ରେ? ବ୍ୟାଗ ପତ୍ର ସବୁ ରେଡି କରି ଆଣ, ବସ୍ ହେଇଛି, ଆସି ପହଞ୍ଚିବ, ସମସ୍ତେ ବାହାରି ସାରିଲେଣି। ଟାଇମ୍ ହେଇଗଲାଣି, ଆଉ ବେଶୀ ସମୟ ମୋ ପାଖରେ ନାହିଁ। ବାପା, ତମ ତ ଦେହ ଭଲ ନାହିଁ, ତମକୁ କହିଲି ଭିତରେ ଯାଇକି ଶୋଇବ, ଖାଲି ଏଇଠି ଆସିକିରି କୁନ୍ଥଉଛ, କାଶୁଛ, ଛିଙ୍କୁଛ। ମୁଁ ଯେତେବେଳେ ଘରୁ ବାହାରିବି ସେତିକିବେଳେ ସେ ବେଶୀ କଷାକଷି କରୁଥିବ। କ'ଣ ହଉଛି?
ମୋର ଟିକେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି? ତମକୁ ବା ଔଷଧ ଦେଇଥିଲି ଆଣିକିରି ଖାଇବା ପାଇଁ, ତମେ ଔଷଧ ଖାଇଲେନି, କହିଲେ ମୁଁ ହୋମିଓପାଥି ଔଷଧ ଖାଇଲେ ହେଇଯିବ। ସେ ଗୁଳି ଖାଇଲେ କ'ଣ ଲାଗୁଛି ଚିନି ଭଳିଆ। ମୁଁ ଏଇଥର କେରଳରୁ ଫେରିଲା ବେଳେ ତମ ପାଇଁ ଗୋଟେ କେରଳରୁ ନଡ଼ିଆରେ ତିଆରି ଔଷଧ ଆଣିବି, ସେଇଆକୁ ଖାଇବ, ଏକାଥର ତମ ପେଟ ଭଲ ହେଇଯିବ।
ସବୁ ଖାଲି ତୁ କହୁଛୁ, କିଛି ଆଣୁନୁ।
କିଛି ଆଣୁନି ବା, ଆଣିଥିଲି, ତମେ ଖାଇକିରି ଭଲ ହେଇଯାଇଥିଲ। ଚିନି ବେଶୀ ଖାଇବନି, ତମକୁ ଡାଇବେଟିସ୍, ବୁଝିଲ? ନହେଲେ ପୁଣି ଦେହ ଖରାପ ହେଲା, ମୁଁ କିଛି ସମ୍ଭାଳି ପାରିବିନି। ଆରେ ଆଣ ବ୍ୟାଗ ପତ୍ର, ଡେରି ହେଲାଣି। ବର୍ତ୍ତମାନ ମୁଁ ପୁଣି ଗାଡ଼ିରେ ବସିବି। ଆରଥରକ ସେ ଯେଉଁ ମୁଢ଼ି ଦେଇଥିଲ, ମୁଢ଼ିଟାକୁ ତମେ ଉପରେ ରଖିବ, ମୁଢ଼ିଟାକୁ ତଳେ ରଖିକି ତାପରେ ନଡ଼ିଆ, ଚୁଡ଼ା, ଲୁଗା ପଟା ସବୁ ରଖିଲ। ସେଠି ଯାଇ ପହଞ୍ଚିଲା ବେଳକୁ ଅଧା ତା ଦେହରୁ ଛତୁଆ ହେଇଯାଇଛି, ଆଉ ଅଧା ଗୁଣ୍ଡ ହେଇକି ରହିଛି। ନା ସେ ମୁଢ଼ିରେ ଗଲା ନା ଛତୁଆରେ ଗଲା। ମୁଢ଼ିଟାକୁ ଉପରେ ରଖ, ହେଲା? ଆସ ଶୀଘ୍ର, ବ୍ୟାଗ ଆଣ। ମୁଁ କ'ଣ କରିବି କହିଲ? ସେ ନଗଲେ ଯଦି ବସ୍ ପଳେଇଲା, ପୁଣି ଏପାଳିରେ ଆଉ ଯାଇପାରିବିନି, ପୁଣି ଗୋଟାଏ ସପ୍ତାହ ରହିବାକୁ ପଡ଼ିବ। ଦେଖ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେତେ ଲୋକ କାମ କରିବାକୁ ଯାଉଛନ୍ତି, ତା ଭିତରେ ମୁଁ ହେଉଛି ଏକ ନମ୍ବର। କାହିଁକି ନା ମୁଁ ଟାଇମ୍ରେ କାମ ପାଖରେ ପହଞ୍ଚେ, ଟାଇମ୍ରେ କାମ କରେ, ଟାଇମ୍ରେ ଖାଏ ପିଏ, ସବୁ ମୋର ଟାଇମ୍ରେ। ତେଣୁ ମୁଁ ଯଦି ଟାଇମ୍ରେ ନ ଯିବି, ମୋତେ କିଏ ପଦେ କହିଦେବ, ମୁଁ ସେଇଟା ସହିପାରିବିନି।
ଶୁଣ, ତମେ ନଗଲେ ହବନି? ତମେ ଏଇଠି ଗୋଟେ କାମ କରିକି ଦେଖୁନ।
ଏଇଠି କି କାମ କରିବୁ? ଏଇଠି କି କାମ କରିବୁ?
ତମେ ଏତେ ବାଟ ଯିବ, ପୁଣି ଆସିଲା ବେଳକୁ ବର୍ଷେ 6 ମାସ, ତମେ ଭାବି ପାରୁଛ ନା?
ଆରେ, ମାସ 6ଟା ଗଣୁ ଗଣୁ ପଳେଇବ। ଆଉ ତମର ଯଦି ମୋ କଥା ବେଶୀ ମନେ ପଡ଼ିବ, ତାହେଲେ ପ୍ରତି ଶୁକ୍ରବାର ତ ଏଇଠୁ ବସ୍ ଯାଉଛି କେନ୍ଦ୍ରାପଡ଼ାରୁ କେରଳ, ତମେ ସାଙ୍ଗେ ସାଙ୍ଗେ ବସ୍ରେ ଉଠି ପଡ଼ିବ, ମୁଁ ସେଠୁ ବସ୍ ଷ୍ଟାଣ୍ଡରୁ ନେଇଯିବି। ଆଉ ଯଦି ମୋର ବି ବେଶୀ ମନ ହେଲା ଘରକୁ ଆସିବା ପାଇଁ, ମୁଁ ବି ବୁଧବାରିଆ ବସ୍ରେ ଉଠି ଆସିବି। ତମେ ମନ ଦୁଃଖ କଲେ କ'ଣ ହବ?
ହ୍ୟାଲୋ।
ମୁଁ ବା ଏଠି ରହିଲା ବେଳକୁ କିଛି ତମେ
ହ୍ୟାଲୋ, ହଁ, ମୁଁ ଗଇଁଠା କହୁଛି। ହଁ, ରହ, ପରେ ଟିକେ କଥା ହଉ, ଟିକେ ରହ।
ଏଇ।
ନମସ୍କାର।
ହଉ ବି।
ବଡ଼ା ବା।
ଭକ୍ତି।
ବଡ଼ା ବା ଆସିଲି।
ବାରିଷ୍ଟ ମଙ୍ଗଳ ହଉ।
ଚିହ୍ନି ପାରୁଛ?
ଆରେ।
ଗଇଁଠା, ଗଇଁଠା।
ପାନ ଆଣିନୁ?
ପାନ ଗୁଟକା ଅଛି। ବାବାଙ୍କୁ ଗୋଟେ, ବଡ଼ା ବାଙ୍କୁ।
ନା ନା ନା, ତା ଗୁଟକା ଫୁଟକା କାଶ ଫାସ ହଉଛି।
ନାଇଁ ନାଇଁ ନାଇଁ, ଗୁଟକା ଫୁଟକା ଦିଅନି, ତାଙ୍କ ଦେହ ଏମିତିରେ ଭଲ ନାହିଁ।
ବଡ଼ା ବା ମୋ ସାଙ୍ଗରେ ପବନ ଗଞ୍ଜେଇ ଟାଣୁଥିଲେ।
ବାପା, ତମକୁ ମନା କରିଥିଲି ଗଞ୍ଜେଇ ଟାଣିବାକୁ।
ଏ ସେ ବୁଢା ଲୋକ, ତାଙ୍କ ଆତ୍ମା ଯାହା କହୁଛି
ଆତ୍ମା ଯାହା କହୁଛୁ, ଗଞ୍ଜେଇ ତାକୁ ଟଣେଇ ତାକୁ କାଶ ହଉଛି, ଜାଣିପାରୁଛ ନା ନାଇଁ?
ଆଚ୍ଛା ଏଣ୍ଡୁରି, ଆଉ ଚାଲ ଯିବା, ଚାଲ।
ଯିବା ଯେ, ଭାଉଜ ମନ ଦୁଃଖ କରୁଛି।
କାହିଁକି?
ଆରେ ଶୁଣ, ମୁଁ ଯଦି ତୁ ନେଇଗଲେ କ'ଣ ହବ?
ତାହେଲେ ଭାଉଜ ମୁଁ ନେଇ ପଳେଇ ଯାଉଛି। ଆରେ ମୁଁ ଆଗେ ଭାଉଜ, ତମେ ଚାଲ, ବସ୍ ଷ୍ଟାଣ୍ଡ ଚାଲ, ସେଇଠି କନ୍ଦା କଟା ହବ।
ନାଇଁ।
ମୋ ସ୍ତ୍ରୀ ପା କାନ୍ଦିବ ବୋଲି କାଲିଠୁ ବାଉନା ଘଷୁଛି। ବାଉନିବ, ତାର একটা ପୁରୁଣା ରୋଗ ଅଛି, ବାଉନିବ।
ବାଉନୁଛି?
ହଁ, କାଇଁ ଯାଉଛ କେରଳ ତୁମେ, ଏଠି କ'ଣ କାମ ନାହିଁ?
ଆଉ ସେଠି ସେ ଭଲ ପାଉଛନ୍ତି ବୋଲି ବାହୁରୁଛନ୍ତି ନା ଖାଲି ବାହୁରୁଛନ୍ତି, କଣ ଭାବୁଛ?
ନା।
ସେ ଯୋଉଟା କହୁଛି, ଯୋଉ ଏଠି କାମ ନାହିଁ, ଏଠି କଣଟା କାମ ଅଛି? କହିଲ?
କଣଟା କାମ ଅଛି?
କଣଟା ଭାଉଜ କାମ ଅଛି କହିଲ?
ମାନେ ତମ ଦି ଜଣ କହିବା କଥା ଏଠି ଗାଁରେ କାମ କିଛି ନାହିଁ।
କିଛି କାମ ଅଛି?
କଣ ଅଛି?
କିଛି ନାହିଁ।
ଆମେ ଧାନ କାଟିବୁ? ଗୋଟେ ଲୋକ କହୁଛି ତୁ ଧାନ କାଟିବାକୁ ଯାଅ, ମୁଁ ଧାନ କାଟିବି?
ଏଠି ଆମେ ଧାନ କାଟିବୁ? ଆମେ ବାହାରେ ଥରେ ରହିଲୁ।
ଆରେ ଧାନ କଟା ଯୋଉ ମଜୁରୀ ଦଉଛନ୍ତି 1000 ଟଙ୍କା, ତମେ ବୁଝିପାରୁନ ବୋଧେ, ଆଉ ସେ ଯୁଗ ନାହିଁ।
ଏ ଶୁଣ, ତମେ ଭାଉଜ କିଛି ଜାଣି ହେଇ ସେଠି ହଉଛି 3000 ଟଙ୍କା, 1500 ଟଙ୍କା, ଏଠି 400 ଟଙ୍କା ହଉଛି ଗୋଟେ ମୂଲିଆ ମଜୁରୀ।
କିଛି ଜାଣିନି।
1000 ଟଙ୍କା ତମେ ଜୀବନ ଧାନ କାଟିଦେଲ।
ତାପରେ
ଆରେ ଏଠି ତମେ ନିଜ ଘରେ ରହିବ, ନିଜ ଘରେ ଖାଇବ ଚାଷ ବାସ କରିକି, ସେଠି କଣ କିଣିକି ଖାଇବନି କିଛି?
କଣ ସେଇ ତ ଗୋଟାଏ ଜିନିଷକୁ ଦେଖିବ, ଆଉ କଣ ଆଉ କଣ?
ତମ ଭାଇ ରହୁଥିଲେ, ମୋର କେତେ କଣ କାମ କରୁଥିଲେ, କେତେବେଳେ ଟିକେ ଭାତ ଟିକେ ଗାଳି ଦଉଥିଲେ, କେତେବେଳେ ମୋ ଚୁଟି ଟିକେ ସଫା କରିଦଉଥିଲେ। କଣ ନ କରୁଥିଲେ କହିଲ?
ହଁ, ବୋଉ। ହଁ, ଶୁଖୁଆ ପଇଛି ବା।
ଶୁଖୁଆ ଫୁକୁଆ ଗୁରା ଧରିକି ଯାଉଛି।
ହଁ, ଶୁଖୁଆ ପଇଛି, ଆଉ ଇଏ ହଁ।
ମୁଁ ଯିବି ତମ ସାଙ୍ଗରେ।
ହଁ, ପିଠା ପଇଛି।
କୋଉଠିକି?
କେରଳ।
ତୁ ଯିବୁ କେରଳ? ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଆମେ ସବୁ ଟୋକାଳିଆ ଯାଉଛୁ, ତୁ ଯଦି ଏକୁଟିଆ ଗୋଟେ ସ୍ତ୍ରୀ ଲୋକ ଯିବୁ ସେ ବସ୍ ଭିତରେ, ଇଏ ବସ୍ରେ ତୁ ରହିବୁଟି? ଭଗବାନ ବହୁତ ବଡ଼ କାମ କରିଛନ୍ତି। ଦେଖ, ଆମ ଗାଁରୁ ସିଧା ବସ୍ ଯାଉଛି କେରଳ।
ଆଉ?
ଆଉ ଏଭଳିଆ ଜିଲ୍ଲା ଓଡ଼ିଶାରେ କୋଉଠି ନାହିଁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ କେରଳ କୁଆଡ଼େ ଗୋଟେ ଯାତ୍ରା ହେଉଛି ଏ ବର୍ଷ, ଯାତ୍ରା ପାଟିରେ ମୁଁ ଶୁଣିଲି।
ହଁ, ଜାଣେ ପୁରୀରୁ ପଟ୍ଟାମୁଣ୍ଡେଇ ସେମିତି ହଉଥିବ, ଆଉ କଣ ସେଗୁଡ଼ା।
ହବା ଉଚିତ, ହବା ଉଚିତ।